ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆଇଛି, ଟପିକ୍ ଯେଉଁଟାକି ସମସ୍ତଙ୍କ ଲାଇଫ୍ରେ ପ୍ରାୟତଃ ଘଟିଛି। ଯେଉଁମାନେ ଏବେ ସମ୍ପର୍କ ଭିତରେ ଅଛନ୍ତି, ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଯେଉଁମାନେ ଅଛନ୍ତି, ଚାହେ ସେ ପ୍ରେମ କେଉଁ ଭାଉଜକୁ ହଉ, ଚାହେ ସେ ପ୍ରେମ ଆପଣ କେଉଁ ସାଙ୍ଗ ସହିତ ହଉ, କି ଚାହେ ସେ ପ୍ରେମ ଆପଣ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ଭିତରେ ହଉ, ସାଥିରେ ଶୋଇବା ଇମ୍ପୋର୍ଟାଣ୍ଟ ନୁହଁ, ସାଥିରେ ରହିବା ଇମ୍ପୋର୍ଟାଣ୍ଟ। ୟା ଭିତରେ ବହୁତ ବଡ଼ ଡିଫରେନ୍ସ। ସିରିୟସଲି, ସାଥିରେ ଯେଉଁମାନେ ଶୁଅନ୍ତି, ସେମାନେ କେବଳ ଆପଣଙ୍କୁ ଦେଖିକି ଆଟ୍ରାକ୍ଟ ହେଇକି ସେମାନେ କେଉଁଠି ନା କେଉଁଠି ଚାହାନ୍ତି ଆପଣଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବ। ସେ ଟାଇମ୍ଟା କ'ଣ ନା ଫିଜିକାଲ୍ ରିଲେସନସିପ୍, ହଁ କି ନା? କିନ୍ତୁ ଯେଉଁମାନେ ସାଥିରେ ବାସ୍ତବରେ ରହିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ନେଇ ଦିଲ୍ଲୀରେ, ୟୁକେରେ, ୟୁଏସ୍ରେ ନେଇ ଛାଡ଼ି ଦିଅନ୍ତୁ, କିନ୍ତୁ ଫିର୍ ବି ଆପଣଙ୍କ ପାଇଁ ତା'ର ଫିଲିଙ୍ଗସ୍ ସେମିତି ହିଁ ରହିବ। ଏବେ ଆମେ ଜାଣିବା କେଉଁମାନେ ପ୍ରକୃତରେ ସାଥିରେ ଶୋଇବା ପସନ୍ଦ କରନ୍ତି ଆଉ କେଉଁମାନେ ସାଥିରେ ରହିବା ପସନ୍ଦ କରନ୍ତି। ଯଦି ଆପଣ ଇଏ ଡିଫରେନ୍ସିଏଟ୍କୁ ଜାଣିଦେଲେ, ତାହେଲେ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ଝଡ଼ ରହିବନି। ସିରିୟସଲି, ଭିଡ଼ିଓଟା ଉପରେ ଧ୍ୟାନ ଦେଇ ଶୁଣ। ମୁଁ ଏମିତି କିଛି କଥା କହୁଛି, ଯେଉଁମାନେ ସାଥିରେ ଶୁଅନ୍ତି, ଆକ୍ଚୁଆଲି ଯେଉଁମାନଙ୍କର ଅଭ୍ୟାସ କି ସାଥିରେ ରହିବା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ସାଥିରେ କେମିତି ଶୋଇପଡ଼ିବି ଘଣ୍ଟେ 2 ଘଣ୍ଟା, ସେ ଇମ୍ପୋର୍ଟାଣ୍ଟ। ତ ତାଙ୍କ ଉପରେ ଏବେ ଆଲୋଚନା କରିବା, ଲାଷ୍ଟରେ ଆଲୋଚନା କରିବା ତ ପିଓର ଲଭ୍ କେଉଁମାନେ କରନ୍ତି ଆଉ କେଉଁମାନେ ପ୍ରକୃତରେ ସାଥିରେ ରୁହନ୍ତି। ଠିକ୍ ଅଛି, ଟିକେ ଧ୍ୟାନ ଦେଇ ଶୁଣ। ପ୍ରଥମ କଥା ହେଲା କି ଯେଉଁମାନେ ସାଥିରେ ଶୋଇବା ଚାହାନ୍ତି ନା, ସେମାନଙ୍କର ଷ୍ଟାର୍ଟିଂରୁ ଯେତେବେଳେ ସେ ଆପଣଙ୍କ ସହିତ ମିଶିବେ, ଆପଣଙ୍କ ସହିତ କନଭରସେସନ୍ କରିବେ, କଥା ହେବେ ନା, ଧୀରେ ଧୀରେ ଆପଣଙ୍କୁ ଲାଗିବ କି ୟାର, ଇଏ ମୋତେ ବହୁତ ଭଲ ପାଉଛି। ସେ ଆପଣଙ୍କୁ ସାଥିରେ ଶୋଇବା କଥା ତ କେବେ କହିବେନି। ସେ ଆପଣଙ୍କୁ କହିବେ, ତୁ ମୋ ଜୀବନ, ତୁ ମୋର ଏଭ୍ରିଥିଙ୍ଗ, ଆଉ ତୋତେ ନ ପାଇଲେ ମୁଁ ମରିଯିବି। ଆପଣଙ୍କ ସହିତ ଏମିତି ଗୋଟେ ବଡ଼ ବଡ଼ ବଣ୍ଡ କରିବେ। କିନ୍ତୁ ବାସ୍ତବରେ ସେମାନଙ୍କର ଇଚ୍ଛା କ'ଣ ଥାଏ କି ଇଏ କେବଳ ମୋ ସେଫ୍ ଜୋନ୍କୁ ପଳେଇ ଆସୁ। ସେମାନେ ତାଙ୍କ ଜୋନ୍ରେ ଠିକ୍ ଅଛନ୍ତି, କିନ୍ତୁ ଆପଣଙ୍କୁ ତାଙ୍କ ଜୋନ୍କୁ ଆଣିବାକୁ ହେଲେ ଗୋଟେ ଝିଅ ତ ଡାଇରେକ୍ଟ ଏଇଟା କହିବନି ନା କି ଚାଲ ମୁଁ ତୁମ ସାଙ୍ଗରେ ଯିବି ବୋଲି କହିବନି। ତ ପୁଅମାନେ କ'ଣ କରନ୍ତି ସ୍ପେସିଆଲି କି ଝିଅମାନଙ୍କୁ ସେଇ ଟାଇମ୍ ଜୋନ୍କୁ ଆଣିକି ତାଙ୍କ ସହିତ ସେ କାମ କରନ୍ତି। ଯେତେବେଳେ ସେ କାମ ଧୀରେ ଧୀରେ ଅଭ୍ୟାସ ହେଇଯାଏ, ତାଙ୍କୁ ତ ସାଥିରେ ଶୋଇବା ନିଡ଼୍ ନା, ତ ସିଏ ଆପଣଙ୍କୁ ଡେଲି କହିବେ କି ଆସୁନ, ଆଜି ଟିକେ ଟାଇମ୍ ବାହାର କରିବା। ଆପଣ ଯଦି ମନା କରିଦେଲେ, ତାହେଲେ ଝଗଡ଼ା। ଏମିତି ହେଇଛି କି ନା? ଆସୁନ ଟିକେ ପାର୍କ ଯିବା, ଯଦି ଆପଣ ମନା କରିଦେଲେ, ତାହେଲେ ଝଗଡ଼ା। ଆଜି ତୁ କ'ଣ ପାଇଁ ଆଇଲୁନୁ? ଆଜି ମୋର ଇଚ୍ଛା ଥିଲା, ଆଜି ମୋର ଇଏ ଥିଲା, ଆଜି ମୋ ମୁଡ଼୍ ଅଫ୍ ଥିଲା, ତୁ ସ୍ତ୍ରୀ ହେଇକି କିଛି କରିପାରିଲୁନୁ, ଇଏ କରିପାରିଲୁନୁ, ସିଏ କରିପାରିଲୁନୁ, ତୁ ମୋ ଗର୍ଲଫ୍ରେଣ୍ଡ ହେଇକି ତୁ ମୋ ସାଥ ଦେଇପାରୁନୁ, ତୁ ଆଉ ଦରକାର ନା, ମୁଁ ଅଲଗା ଗର୍ଲଫ୍ରେଣ୍ଡ ଦେଖିବି ଯେଉଁମାନେ ମୋତେ ସାଥ ଦେବେ ସେକ୍ସ କରିବା ପାଇଁ। ସ୍ପେସିଆଲି ଆପଣ ଦେଖିବେ, ଯଦି ଆପଣ ପ୍ରେମ ସମ୍ପର୍କ ଭିତରେ ଅଛନ୍ତି, ଆପଣଙ୍କ ଝଗଡ଼ା ଓନ୍ଲି because of sex ପାଇଁ ହେଉଛି ନା, ଆପଣଙ୍କ ଝଗଡ଼ା କେବଳ ଏଇଥିପାଇଁ ହେଉଛି, ତାହେଲେ ଆପଣ ଭାବି ନିଅନ୍ତୁ କି ଯିଏ ବି ଆପଣଙ୍କ ଲାଇଫ୍ରେ ଅଛି, ସେ କେବଳ ଆପଣଙ୍କ ଦେହର ଭୋକ ଆଉ ତା ନିଜର ଭୋକ ମେଣ୍ଟିବା ପାଇଁ ଆପଣଙ୍କ ସାଙ୍ଗରେ ଅଛି। ତାକୁ ମଜା ନେବାର ଅଛି, ବାସ୍, ଆଉ କିଛି ନାହିଁ। ଆଉ ଯେଉଁମାନେ ପ୍ରକୃତ ଭଲ ପାଆନ୍ତି, ସେମାନଙ୍କୁ ଏସବୁରେ ଫରକ ପଡ଼େନି। ହଁ, ଠିକ୍ ଅଛି, ସେମାନଙ୍କୁ ବି ସେକ୍ସ ଦରକାର, କିନ୍ତୁ ସେମାନେ ଏତେ ଫୋର୍ସଫୁଲି ଏ ଜିନିଷକୁ ହାସଲ କରିବା ପାଇଁ ଚେଷ୍ଟା କରନ୍ତିନି। ସେମାନେ ଟାଇମ୍କୁ ଦେଖନ୍ତି, ସବୁକିଛି କମ୍ଫର୍ଟ ଜୋନ୍କୁ ଦେଖନ୍ତି, ତାପରେ ସେମାନେ ପ୍ଲାନ୍ କରନ୍ତି। କିନ୍ତୁ ଯେଉଁମାନେ ସାଥିରେ ଶୁଅନ୍ତି ନା, ସେମାନେ ଆପଣଙ୍କୁ ସବୁବେଳେ ତାଙ୍କ ଜୋନ୍କୁ ବାଧ୍ୟ କରି ଆଣିବେ। କାହିଁକିନା ଆପଣଙ୍କୁ କେଉଁଠି ନା କେଉଁଠି ଲାଗେ କି ୟାର, ମୋତେ ବହୁତ ଭଲ ପାଉଛି, ଆକୁ ମୁଁ ସପୋର୍ଟ ଦେବାର କଥା। ଆପଣ ବାପା ମାଆଙ୍କ ଆଗରେ ଖରାପ ହେଇକି ଯାଆନ୍ତି, ଆପଣ ସମାଜ ଆଗରେ ଖରାପ ହେଇକି ଓୟୋ ହୋଟେଲ ପଳାନ୍ତି, କେଉଁ ପାର୍କ ପଳାନ୍ତି, ହଁ କି ନା? ଏମିତି ହେଇଛି କି ନା? କିନ୍ତୁ ଲାଷ୍ଟକୁ ସେ ଲୋକ ଆପଣଙ୍କୁ ଛାଡ଼ିଦେବ। କାହିଁ ଛାଡ଼ିଦେବ ନା, ମଜା ନେବାର ଥିଲା, ମଜା ନେଇଗଲା। ତ ସାଥିରେ ଶୋଇବାର ଏମିତି କିଛି ନୀତି ଥାଏ, ଦୁଇ ତିନିଟା ନୀତି ମୁଁ କହୁଛି। ସେମାନେ ପ୍ରଥମେ ଆପଣଙ୍କ ଦ୍ୱାରା ଆଟ୍ରାକ୍ସନ୍ ହୁଅନ୍ତି, ସେମାନେ ଆପଣଙ୍କୁ ତାରିଫ କରନ୍ତି, ସେମାନେ ଆପଣଙ୍କ ସହ ଟଚ୍ ବଣ୍ଡିଙ୍ଗ ରଖନ୍ତି। ଟଚ୍ ବଣ୍ଡିଙ୍ଗ ମାନେ ଯେତେବେଳେ ନୂଆ ନୂଆ ଆପଣଙ୍କର ପ୍ରେମ ହୁଏ ନା, ସେ ଭଳିଆ ଲୋକମାନଙ୍କ ସହିତ ସେମାନେ ଆପଣଙ୍କ ବଡ଼ିକି ଟଚ୍ କରିବା ଆରମ୍ଭ କରିଦିଅନ୍ତି। ସେମାନେ ଆପଣଙ୍କ କାନ୍ଧରେ ହାତ ପକାଇ ଆପଣଙ୍କର ବହୁତ ଗୁଡ଼ିଏ ଜାଗାରେ ହାତ ମାରି ଆରମ୍ଭ କରିଦିଅନ୍ତି, ଯେଉଁଟାକି ପ୍ରେମ ସମ୍ପର୍କ ଭିତରେ ଠିକ୍ ନୁହଁ। ତା ପାଇଁ ଟାଇମ୍ ଥାଏ ୟାର, ତା ପାଇଁ ବହୁତ ଟାଇମ୍ ଅଛି। କିନ୍ତୁ ଯେଉଁମାନେ ସଡ଼ନଲି ଏସବୁ କରିବା ପାଇଁ କୁହନ୍ତି ନା, ଆପଣ ଭାବି ନିଅନ୍ତୁ କି ସେ ଲୋକମାନେ କେବଳ ଆପଣଙ୍କ ଶରୀର ହିଁ ତାଙ୍କୁ ଦରକାର, ଆପଣଙ୍କ ମନ, ଆପଣଙ୍କ ଫିଲିଙ୍ଗସ୍ ଏସବୁ ସେ କେୟାର କରନ୍ତିନି। ଥରେ ଟ୍ରାଏ କରି ଦେଖ। ଯଦି ଆପଣ ବି ପ୍ରେମ ସମ୍ପର୍କରେ ଅଛନ୍ତି ନା, ଥରେ ଟ୍ରାଏ କର। ଯଦି ସେ ପିଲା ଆପଣଙ୍କୁ କହୁଛି ଯେ ତୁ ଆସ ମୋ ପାଖକୁ, ଆପଣ ମନା କରି ଥରେ ଦେଖନ୍ତୁ। ଆପଣ ତ ଏପର୍ଯ୍ୟନ୍ତ ସବୁଦିନ ଯାଉଥିଲେ ନା, ସବୁ ସମୟରେ ସେ କହୁଥିଲେ ଯାଉଥିଲେ, ଥରେ ମନା କରି ଦେଖ, ଦେଖିଆ ପ୍ରେମ କବାଟ ପଟେ ପଳେଇବ। ସେ ଆପଣଙ୍କୁ ଗାଳି କରିବ, ଟର୍ଚର କରିବ, ଆଉ ତାର ଭୋକ ନ ମେଣ୍ଟିଲେ ସେ ଆପଣଙ୍କୁ ବହୁତ ଗୁଡ଼ିଏ କଥା କହିବ, ଦୁର୍ବ୍ୟବହାର କରିବ। କାହିଁକି ନା ତା ଚାହୁଁଥିବା ଜିନିଷ ମିଳିଲାନି। କିନ୍ତୁ ଆପଣ ଯେତେ ସାକ୍ରିଫାଇସ୍ କରି କରି ତା ପାଖକୁ ଯାଇ କ'ଣ ଲାଭ? ଲାଭ ଅଛି କିଛି? କିଛି ଲାଭ ନାହିଁ। ତ ସିଏ ପ୍ରଥମେ ଆପଣଙ୍କ ଆଟେନସନ୍ ନେବେ ଆଉ ଆପଣଙ୍କ ସହିତ ଫିଜିକାଲି ଆକ୍ୱାଣ୍ଟେଡ଼ ହେବେ ପ୍ରଥମ ତାଙ୍କର। ଦ୍ୱିତୀୟ ନମ୍ବର କଥା ହେଲା, ସିଏ କ'ଣ କରିବେ? ତାଙ୍କୁ ଯେତେବେଳେ ଇଚ୍ଛା ହେବ, ତାଙ୍କୁ ଯେତେବେଳେ ଆଶା ହେବ, ତାଙ୍କର ଯେତେବେଳେ ନିଡ଼୍ ହେବ, ସେ ଖୋଜିବେ। ଅଦରୱାଇଜ୍ ସେ ଆପଣଙ୍କ ପାଖକୁ ଆସିବେନି କି ଆପଣଙ୍କୁ ଫୋନ୍ କରିବେନି, କି ଯଦି ବି ଫୋନ୍ କରିବେ, ଜଷ୍ଟ ଗୋଟେ ମିନିଟ୍ 2 ମିନିଟ୍ ପାଇଁ। ବୁଝନ୍ତୁ, ସେମାନେ ପ୍ରଥମେ ଆଟେନସନ୍ ନିଅନ୍ତି, ସେମାନେ ତାଙ୍କ ନିଡ଼୍କୁ ହାସଲ କରନ୍ତି, ତାପରେ ଧୀରେ ଧୀରେ ଆପଣଙ୍କୁ ତାକୁ ଅଭ୍ୟାସରେ ପକାଇ ଦିଅନ୍ତି, ଯାହାଫଳରେ କି ତାଙ୍କୁ ଯେତେବେଳେ ଦରକାର ହେବ ଆପଣ ଯିବେ, ଆଉ ଯେତେବେଳେ ଆପଣ ନ ଗଲେ ସେଦିନ 2 ଦିନ ପର୍ଯ୍ୟନ୍ତ ଯୁଦ୍ଧ।
ଏମିତି ହେଇଛି କି ନାହିଁ ଆପଣଙ୍କ ସମ୍ପର୍କ ଭିତରେ? ତାହେଲେ ଇଏ ସମ୍ପର୍କକୁ ଜଲ୍ଦି ମୁଭ୍ ଅନ୍ କରିଯାଅ, କାହିଁକିନା ସିଏ ଆପଣଙ୍କୁ ଶୋଷିବ, ଆପଣଙ୍କ ଦେହର ଭୋକ ଖାଇବ, ଆପଣଙ୍କ ସହିତ ଶୋଇବ, ସବୁ କରିବ, ଲାଷ୍ଟକୁ ଆପଣଙ୍କୁ ଛାଡ଼ିଦେବ। ତ ଆପଣଙ୍କର ବିଶ୍ୱାସ ବି ଗଲା, ଆପଣଙ୍କ ଶରୀରର ଏନର୍ଜି ବି ଗଲା, ଆପଣ ଯାହାକୁ ବିଶ୍ୱାସ କରି ଯାହାକୁ ସାରା ଜୀବନ ପାଇଁ ଚାହୁଁଥିଲେ ସିଏ ବି ଗଲା। ଏଇ ଶରୀରକୁ ୟୁଜ୍ କରି କରି ଯିଏ ପଳେଇଲା, ଆପଣଙ୍କ ଶରୀର ଆପଣଙ୍କ ପାଖରେ ଥିବ, କିନ୍ତୁ ମନ ତା ପାଖରେ ଥିବ। କିନ୍ତୁ ତା ମନ ଆଉ ଆପଣଙ୍କ ଶରୀର ଉପରେ ନଥିବ କି ମନ ଉପରେ ନଥିବ, ତା ମନ ଅଲଗା ଅଲଗା ଝିଅମାନଙ୍କ ଉପରେ ଉଡ଼ୁଥିବ ସତରେ। ସେଥିପାଇଁ ଏମିତି ପିଲାମାନଙ୍କୁ କେବେ ଆପଣଙ୍କ ଲାଇଫରେ ଆଡ଼୍ କରନ୍ତୁନି, ଯେଉଁମାନେ କେବଳ ଆପଣଙ୍କ ଶରୀରକୁ ହିଁ ଦେଖନ୍ତି, କିନ୍ତୁ ଶରୀର ଭିତରେ ଥିବା ସେ କଅଁଳିଆ ମନକୁ, ସେ କଅଁଳିଆ ହୃଦୟକୁ କେହି ଦେଖିପାରନ୍ତିନି। ଏବେ ଆମେ ଆଲୋଚନା କରିବା କି କେଉଁମାନେ ସାଥିରେ ରହିବା ପସନ୍ଦ କରନ୍ତି, ଶୋଇବା ନୁହଁ। ଏଇଟା ବହୁତ ବଢ଼ିଆ ଟପିକ୍ଟା, ଏଇଟା ଟିକେ ଧ୍ୟାନ ଦେଇ ଶୁଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଯେଉଁମାନେ ଆକ୍ଚୁଆଲି ସାଥିରେ ରହିବା ପାଇଁ ଚାହାନ୍ତି ଆପଣଙ୍କର ନା, ସେମାନେ କ'ଣ କରନ୍ତି ନା, ଆପଣ ଚାହି କେମିତି ପରିସ୍ଥିତିରେ ଥାନ୍ତୁ, ତାଙ୍କୁ ଫରକ ପଡ଼େନି ଏସବୁ। ତାଙ୍କୁ ଏଇଟା ଫରକ ପଡ଼େନି ତୁ କାହା ପାଖରେ ଅଛୁ, ତାଙ୍କୁ ଏଇଟା ଫରକ ପଡ଼େନି ତୁ ଫୋନ୍ କାହିଁ ୱେଟିଂ ଦେଖେଇଲା, ତାଙ୍କୁ ଏଇଟା ଫରକ ପଡ଼େନି କି କାହା ସାଙ୍ଗରେ ପଳେଇଲା। ନା, ସେ ଆପଣଙ୍କ ବିଷୟରେ ଏତେ ଭାବନ୍ତିନି। ସେ ବାସ୍ ଏତିକି ଭାବନ୍ତି କି ଇଏ ତ ମୋର, ତାଙ୍କୁ ଲାଗେ କି ମୋର, ସେ ମୋର ଭାବି ଦେଇଛନ୍ତି ମାନେ ତ ଫର୍ଦର ଡାଉଟ୍ କାହିଁ ଆସିବ ସେ ରିଲେସନସିପ୍ ଭିତରେ? ଯଦି ଛୋଟ ମୋଟ ଡାଉଟ୍ ଆଇଲା, ହଲ୍ ହେଇଯିବ ଇଜିଲି। ଯଦି ଆପଣ ତାଙ୍କୁ ମିଟ୍ କରିବା ପାଇଁ ଚାହୁଁଥିବେ, ଫିର୍ ବି ସେ ଦେଖୁଥିବେ, ନାଇଁ ୟାର, ଇଏ ଟାଇମ୍ରେ ମିଟ୍ କରିବା ଠିକ୍ ହେବ କି ନାହିଁ, ଏ ପ୍ଲେସ୍ରେ ମିଟ୍ କରିବା ଠିକ୍ ହେବ ନାହିଁ, ଏ ବହୁତ ଗୁଡ଼ିଏ ରିଜନ୍ ବାହାର କରିବେ, କାରଣ ବାହାର କରିବେ। ବୁଝନ୍ତୁ, କାହିଁକିନା ସେମାନଙ୍କୁ ଯଦି ପ୍ରେମର ଆଉ ସେକ୍ସର ଭୋକ ଥାନ୍ତା, ସେ ତ କେଉଁଠି ନା କେଉଁଠି ଆପଣଙ୍କୁ ଡାକି ଖେଳ କରିଦେଇଥାନ୍ତେ। ସେ ଏଇଟା କାହିଁ କହୁଛନ୍ତି କି ତୁ ଗୋଟେ ଝିଅ, ତୋର ବି ଇଜ୍ଜତ ଅଛି, ମୋର ବି ଇଜ୍ଜତ ଅଛି, ଆମକୁ ଏସବୁ କରିବାର ଅଛି ମାନୁଛି, କିନ୍ତୁ ଆ ପାଇଁ ଟାଇମ୍ ଟେବୁଲ୍ ଟିକେ ଦେଖିବା, ଆମେ ଫ୍ରି ଆମ ଜୋନ୍କୁ ଆସିବା ଯେତେବେଳେ ଆମେ ରୋମାନ୍ସ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଏମିତିଆ ପାର୍ଟନର ଯଦି ପାଇଛ, ମା କସମ ତାକୁ ଛାଡ଼ନି। ସେମାନେ ସବୁବେଳେ ଆପଣଙ୍କୁ ଏଇଟା କହିବେ କି ତୁ ବାସ୍ ସେଫ୍ ରହ, ତୋ ଲାଇଫ୍ରେ ତୋ କ୍ୟାରିୟରକୁ ଦେଖ, ତୁ ଷ୍ଟ୍ରଗଲ୍ କରୁଛୁ, ତୁ ଗୋଟେ ଝିଅ, ତୋର ବହୁତ ଇଜ୍ଜତ ଅଛି, ବାପା ମା ଅଛନ୍ତି, ଏସବୁ ଅଛନ୍ତି। ସେମାନେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବେ। ସେମାନେ ଆପଣଙ୍କୁ ଏଇଟା କହୁଥିବେ, ତାଙ୍କର ସବୁ ମୋଟୋରେ ଆପଣଙ୍କୁ ମ୍ୟାରେଜ୍ କରିବା ପାଇଁ କଥା ଉଠିବ, ଆପଣଙ୍କ ସହିତ ଶୋଇବା ପାଇଁ ନୁହଁ। ଆଉ ଯେଉଁମାନେ ଶୋଇବା ପାଇଁ ପସନ୍ଦ କରନ୍ତି, ସେ କେବେ ମ୍ୟାରେଜ୍ କରିବା କଥା ଉଠେଇବେ ନାହିଁ। ସେ କେବେ ରହ, ଏବେ ଟାଇମ୍ ମିଳିଛି, ଏବେ ଟିକେ ଏନ୍ଜୟ କରିଦେବା ନା। ଯେଉଁମାନେ ସାଥିରେ ରୁହନ୍ତି, ସେମାନେ ଫ୍ୟୁଚର୍ ପ୍ଲାନ୍ କରିକି ହୁଏତ ଆପଣଙ୍କ ସହିତ ଝଗଡ଼ା କରିଦେଉଥିବେ କି ୟାର, ତୁ ମୋତେ ମିଳିବୁ କି ନାହିଁ ଏସବୁ, କିନ୍ତୁ ସେମାନେ କେବେ ବି ଶୋଇବା ପାଇଁ ଆପଣଙ୍କୁ ବାଧ୍ୟ କରିବେନି କି ସେଇ ଶୋଇବା ପାଇଁ ଆପଣଙ୍କ ସହିତ ଝଗଡ଼ା କରିବେନି, କାହିଁକିନା ସେ ଜାଣିଛନ୍ତି ମୁଁ ଏ ଲୋକକୁ ବାହା ହେଲେ ସାରା ଜୀବନ ମୋ ପାଖରେ ରହିବ। ତ ଏବେ ଏସବୁ ଜିନିଷକୁ ନେଇ ବାଡ଼ିଆ ପିଟା ହେଲେ ଲାଭ କ'ଣ, ହଁ କି ନା? ତ ଏସବୁ ଜିନିଷରୁ ବାହାରି ଯାଅ କାଇଣ୍ଡଲି। ଯଦି ଆପଣଙ୍କ ଲାଇଫ୍ରେ ଏମିତି ଭଲ ପାର୍ଟନର ଗୋଟେ ମିଳିଛି, ଯିଏ ଆପଣଙ୍କୁ ମ୍ୟାରେଜ୍ କରିବା ପାଇଁ, ଆଜିକା ଡେଟ୍ରେ କିଏ ଗୋଟେ ଆପଣଙ୍କୁ ମ୍ୟାରେଜ୍ କରିବା ପାଇଁ କହୁଛି, ୟାଠୁ ବଡ଼ କଥା ଆଉ କ'ଣ ଅଛି? ଆଉ ବ୍ରେକଅପ୍ କାହିଁ ହୁଏ? ଦେଖ, ସାଥିରେ ରହିବା, ସାଥିରେ ଶୋଇବା, ଇଏ ଗୋଟେ ଟାଇପ୍ର। ଆପଣ ଏବେ ଜାଣିଦେଲେ କି ନାହିଁ, ଯେଉଁମାନେ ଶୁଅନ୍ତି ସେମାନଙ୍କର ସ୍ୱାର୍ଥ ଥାଏ, ଯେଉଁମାନେ ସାଥିରେ ରୁହନ୍ତି ସେମାନଙ୍କର ସ୍ୱାର୍ଥ ଆପଣ। ଆପଣଙ୍କୁ ନେଇ କିଛି ସ୍ୱାର୍ଥ ନାହିଁ, ସେମାନଙ୍କ ସ୍ୱାର୍ଥ ହେଉଛି ଆପଣ। ଆପଣ ତାଙ୍କୁ ମିଳିବା ଦରକାର। ଆପଣଙ୍କୁ ନେଇକି କିଛି ଯେଉଁମାନେ ସ୍ୱାର୍ଥ ବାହାର କରିବେ, ତାହେଲେ ସେମାନେ ହେଉଛି ଶୋଇବା ପାଇଁ ପସନ୍ଦ କରନ୍ତି। ସିରିୟସଲି, ବୁଝିପାରିଲେ? ଯଦି ଆପଣଙ୍କ ଲାଇଫରେ ଏବେ ଆପଣ ରିଲେସନସିପ୍ ଭିତରେ ଅଛନ୍ତି, ଟିକେ ଜଜମେଣ୍ଟ କରିବା ଶିଖନ୍ତୁ ୟାର। ଖାଲି ବିଶ୍ୱାସରେ, ଟ୍ରଷ୍ଟରେ, ଅନ୍ଧବିଶ୍ୱାସରେ, ଭଲ ଭଲ କଥାରେ ଭାସି ଯାଇକି ଆପଣ ନିଜ ଇଜ୍ଜତକୁ ହରାଇବାଟା ଠିକ୍ ନୁହଁ। ଯଦି ଆପଣ ରିଲେସନସିପ୍ରେ ଅଛନ୍ତି, ବହୁତ ବଢ଼ିଆ କଥା, କିନ୍ତୁ ଜଜମେଣ୍ଟାଲ ମୁଡ଼ରେ କରନ୍ତୁ, ଜଜ୍ କରନ୍ତୁ କେମିତି ଇଏ ମୋତେ କ'ଣ ଏକ୍ସପେକ୍ଟ କରୁଛି। ଯେଉଁ ଲୋକ ଛୋଟ ଛୋଟ କଥା ୱେଟିଂ ଦେଖେଇଲା, ଆଉ ତୁ ମୋ ପାଖକୁ ଆଇଲୁନୁ, ତୁ ତୋ ଭାଇ ସାଙ୍ଗରେ କାଇଁ ଗଲୁ, ତୁ ତୋ ମାମୁଁ ପୁଅ ଭାଇ ସାଙ୍ଗରେ କାଇଁ ଅଛୁ, ମଉସା ପୁଅ ଭାଇ ସାଙ୍ଗରେ କାଇଁ ଅଛୁ, ଏସବୁ ଯେଉଁ କ୍ରସ୍ କୋଶ୍ଚିନ୍ ଯେଉଁମାନେ ପଚାରନ୍ତି, ବାସ୍ତବରେ ସେମାନେ ପ୍ରେମ କରନ୍ତିନି, ସେମାନେ ବାଇଆ, ସାଇକୋ। ତ ଏ ଟାଇପ୍ର ପୁଅମାନଙ୍କଠୁ, ଏ ଟାଇପ୍ର ପାର୍ଟନରମାନଙ୍କଠୁ ଆଟଲିଷ୍ଟ ଦୂରେଇକି ରୁହ। ମୁଁ ସିରିୟସଲି କହୁଛି ଆପଣଙ୍କୁ। ଯଦି ଝିଅମାନେ ବି ଆପଣଙ୍କ ସହିତ ଏମିତି କରୁଛନ୍ତି, କେଉଁ ଝିଅ ଅଛି, ସେ ଆପଣଙ୍କୁ ସାଇକୋ ଟାଇପ୍ର ବିହେଭ୍ କରୁଛି, ସେ କହୁଛି ତୁ ଆ ମୋ ପାଖକୁ, ମୋତେ ଏଇଟା ଦରକାର, ସେଇଟା ଦରକାର, ତାହେଲେ ସେମାନଙ୍କଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର। କାହିଁକିନା ଯଦି ଆପଣ ଆଜି ନଦେଲେ, ସେମାନେ ଆଉ କେଉଁଠୁ ଖୋଜିବେ ବେଟର୍ ଅପସନ୍, ହଁ କି ନା? ଯେଉଁ ଲୋକ ଆଟ୍ରାକ୍ସନ୍ରେ ଆପଣଙ୍କ ସହିତ ରିଲେସନସିପ୍ ରଖିଛି, ସିଏ ତା ଆଟ୍ରାକ୍ସନ୍ 100 ଲୋକଙ୍କ ଉପରେ ହେଇଯିବ। ଯେଉଁ ଲୋକ ଆପଣଙ୍କୁ ମ୍ୟାରେଜ୍ କରିବା ପାଇଁ ରିଲେସନସିପ୍ ରଖିଛି, ତା ଆଟ୍ରାକ୍ସନ୍ ଆଉ କୁଆଡ଼େ ଯିବନି, କେବଳ ଆପଣଙ୍କ ପାଖରେ ଥିବ। You are the world for him or her. ଆପଣ ସେ ଲୋକ ପାଇଁ ଜୀବନ, ସ୍ୱର୍ଗ, ସାରା ଦୁନିଆ। ବୁଝିପାରିଲେ? ତ ଏମିତି ଶାନ୍ତ ଆଉ ସରଳ ବହୁତ ଭଲ ଲୋକମାନଙ୍କୁ କେବେ ଛାଡ଼ନି। ଯଦି ସମ୍ପର୍କରେ ଅଛ, ଦେଖ ମୋ ପାର୍ଟନର ଚାହୁଁଛି କ'ଣ, ମୋ ପାର୍ଟନର ବର୍ତ୍ତମାନ କେମିତି, ଯଦି ଏ ବର୍ତ୍ତମାନ ଏମିତି, ତାହେଲେ ଫ୍ୟୁଚରରେ କେମିତି ହେବ, ଏସବୁ ଜିନିଷକୁ ମାଇଣ୍ଡରେ ଟିକେ ପୁରାନ୍ତୁ। ବୁଝିପାରିଲେ? ଏସବୁରୁ ବାଦ ଦେଲା ପରେ ଯେଉଁ ବ୍ରେକଅପ୍ ହୁଏ, ମୋ କହିବା କଥା ଗୋଟେ ଜିନିଷ ମୁଁ କହିବି, ଯଦି ଗୋଟେ ଲୋକ ଆଉ ଗୋଟେ ଲୋକ ସାଙ୍ଗରେ ଖୁସିରେ ଅଛି, ତାହେଲେ ସେ ବ୍ରେକଅପ୍ କାହିଁ କରିବ? କେବେ କରିବ ବ୍ରେକଅପ୍? କେବେ କରିବନି। ଆପଣଙ୍କୁ ଲାଗେ କି ମୋତେ ଧୋକା ଦେଇଦେଲେ ବୋଲି? ନା। ଯଦି ଗୋଟେ ଲୋକ ଆଉ ଗୋଟେ ଲୋକ ସାଙ୍ଗରେ ଖୁସିରେ ଅଛି, ସେ ଯାହା ଚାହୁଁଛି ତାକୁ ମିଳିଯାଉଛି, ସେ ବ୍ରେକଅପ୍ କାହିଁ କରିବ? ମୁଁ ଏବେ ମୋ ପାର୍ଟନର ଉପରୁ ମୁଁ ଚାହିଁବି ମୋତେ ଟିକେ ଭଲ ପାଇବା ଦେଉ, ମୋତେ ଆଟେନସନ୍ ଦେଉ। ଯଦି ମୋ ପାର୍ଟନର ମୋତେ ସେତିକି ଦେଉଛି, ତାହେଲେ ମୋର ବାହାରେ ପାଞ୍ଚଟା ଲୋକ କାହିଁ ଦରକାର ଏବେ?
ଯଦି ମୁଁ ତାକୁ ସେତିକି ନଦେଲି, ତାକୁ ମୁଁ ରେସପେକ୍ଟ ନଦେଲି, କିଛି ନଦେଲି, ତାହେଲେ ଓଭିୟସଲି ସେ ବ୍ରେକଅପ୍ କରିବା ପାଇଁ ବାଧ୍ୟ ହେବ। ସେଇଟା ବି ଚାହିଁବ ନା, ମୁଁ ଖରାପ ହୁଏ ପଛେ, ମୁଁ ବ୍ରେକଅପ୍ କରି ସେ ଲୋକ ତା ଲାଇଫ୍ରେ ଭଲରେ ରହୁ, ମୁଁ ଯାହା ଚାହୁଁଛି, ମୋତେ ଯେଉଁଠି ମିଳିଲା ମୁଁ ସେଠିକି ଯିବି। ଖୋଲା କଥା ଏଇଟା। ଆପଣ ବି ସେ ଝିଅ ଜାଗାରେ ଥିଲେ ଏଇଟା କରିଥାନ୍ତେ। ଯଦି ଆପଣଙ୍କୁ ଗୋଟେ ଝିଅ ସେତିକି ରେସପେକ୍ଟ କରୁଛି, ତାହେଲେ ସେ ଝିଅକୁ ଆପଣ ଛାଡ଼ିବେ କାହିଁ? ଯଦି ଆପଣଙ୍କୁ ସେ ଝିଅ ରେସପେକ୍ଟ କରୁନି, ତ ଓଭିୟସଲି ଆପଣ ଛାଡ଼ିବେ ରିଜନ୍ ଦେଇକି। ତ ଏଥିରେ ଧୋକା ଦେବାର ଚାନ୍ସ ହିଁ ନାହିଁ। ତ ଧୋକା, ଏଇଟା ଧୋକା ନୁହଁ। ଏଇଟା ସମସ୍ତେ ସମସ୍ତଙ୍କ ଲାଇଫ୍କୁ କମ୍ପ୍ରମାଇଜ୍ କରିକି, ସମସ୍ତେ ସମସ୍ତଙ୍କ ଲାଇଫ୍କୁ ଏଗ୍ରି କରିକି ତ ମୁଭ୍ ଅନ୍ କରୁଛନ୍ତି ନା। ଏଠି କିଏ ଧୋକା ତ କାହାକୁ ଦେଇନାହାନ୍ତି। ଆପଣ ଥରେ ବିବେକକୁ ପଚାରନ୍ତୁ, ଆପଣ ନିଜେ ଦେଖନ୍ତୁ, ରିଲେସନସିପ୍ ଭିତରେ ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା ଆପଣଙ୍କୁ ମିଳିଛି ବୋଲି ଆପଣ ଆପଣଙ୍କ ପାର୍ଟନର ସହିତ ଖୁସିରେ ଅଛନ୍ତି କି ନାହିଁ? ତ ସେଇ ଜିନିଷଟା କଣ୍ଟିନ୍ୟୁଅସ୍ ରଖ ପ୍ଲିଜ୍। ସେଇ ଜିନିଷଟା ଯେତେବେଳେ କଣ୍ଟିନ୍ୟୁଅସଲି ରଖିବ, ତ ଧୀରେ ଧୀରେ କ'ଣ ହେବ, ସିଏ ଆପଣଙ୍କୁ ସାରା ଜୀବନ ପାଇବା ପାଇଁ ଚେଷ୍ଟା କରିବ, ଘଣ୍ଟେ 2 ଘଣ୍ଟା ବେଡ଼୍ ଉପରେ ନୁହଁ। ବୁଝିପାରିଲେ? ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣ ସେଇ ସାଙ୍ଗସାଥିମାନଙ୍କୁ ଟିକେ ସେଣ୍ଡ କରିଦିଅ। ସେ ଆଟଲିଷ୍ଟ ଏଇଟା ବୁଝିଯାଆନ୍ତୁ କି କେଉଁ କେଉଁମାନେ ସାଥିରେ ଶୁଅନ୍ତି, କେଉଁ କେଉଁମାନେ ସାଥିରେ ରୁହନ୍ତି। ନମସ୍କାର, ଜୟ ଜଗନ୍ନାଥ।